ଟିକେ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ମାମା କ'ଣ ପିଠା ମିଠା ବନେଇବ, ଖାଇବି, ପିଠା ମିଠା ଟିକେ ନେଇକି ବି ଆସିବି, ସେୟା। ଆଉ ସବୁ ବର୍ଷ ରଜ ଛୋଟବେଳେ ହିଁ ପାଳନ ହେଉଥିଲା ବେଶୀ। ଏବେ ବଡ଼ ହେଲା ପରେ ତ ସେତିକି ସେଲିବ୍ରେସନଟା ସେତିକି ଜୋରସୋର ସେ ହେଇନି। ଏମିତି ନର୍ମାଲ ଯେଉଁଠି ଦୋଳି ବନା ହେଇଥାଏ, ଯାଇକି ଟିକେ ବସିକି ଝୁଲିଗଲେ ବି ମଜା ଲାଗେ, ସେୟା ହିଁ କରେ ମୁଁ। ଛୋଟବେଳେ ବହୁତ ଧୁମଧାମ ସେ ମନାଉଥିଲୁ, ଏବେ ବଡ଼ ହେଲା ପରେ ଟିକେ ସବୁ ଧୀରେ ଧୀରେ କମି ଯାଇଛି। ରଜରେ ସବୁଠୁ ଅଧିକ ଛୋଟବେଳର କଥା ହିଁ ମନେ ପଡ଼େ। ଛୋଟବେଳେ ଆମେମାନେ ସବୁ ଛୋଟ ଛୋଟ ଥାଉ ନା, ମାମା ପୁରା ନୂଆ ଡ୍ରେସ୍ କିଣିକି ପିନ୍ଧେଇକି ସଜେଇକି ଏଇସବୁ କୁମକୁମ, ଅଳତା, ମେହେନ୍ଦି, ଓହୋ କ'ଣ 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 ନ ଲଗାଉ ଆମେ ସବୁ। ପୁରା ନୂଆ ଡ୍ରେସ୍ ପିନ୍ଧିକି ସଜାସଜି ହେଇକି ଆମର କଲୋନୀର ଛୁଆମାନଙ୍କ ସହିତ ମିଶିକି ଝିଅମାନେ ପିକନିକ୍ ହୁଏ ରଜ ଦିନ ଆମର, ଦୋଳି ଖେଳୁ, ପୁଚି ଖେଳ ଖେଳୁ, ସେଇ ସବୁ ମିସ୍ କରେ ବହୁତ। ଏବେ ତ କହିଲି, ନୂଆ ଡ୍ରେସ୍ ପିନ୍ଧୁ, ସଜାସଜି ହଉ, ମାମା ଯାହା ବନେଇଥାନ୍ତି ପିଠା ମିଠା ସବୁ ଖାଉ। ତାପରେ ଦିଦି, ବାକି ସବୁ ଆମ ଛୋଟ ଛୋଟ ସାଙ୍ଗମାନେ ଯେଉଁମାନେ ସବୁ ଥିଲେ, ସମସ୍ତଙ୍କ ସହିତ ଦୋଳି ଖେଳୁ। ଆଉ ପୁରା ପାଳି ପାଳି କରି ଖେଳୁ, ତୁ ଏତିକି ଟାଇମ୍ ଖେଳିବୁ, ତାପରେ ମୁଁ ଖେଳିବି, ପୁରା ଲାଇନ୍ରେ ଠିଆ ହେଇଥାଉ ଦୋଳି ଖେଳିବା ପାଇଁ, ସେମିତି। ଆଉ ଅନୁଭୂତି ତ ବହୁ ମାନେ ଛୋଟବେଳର ହିଁ ଅଛି, ମାନେ ସେଗୁଡ଼ା ଏବେ ମେମୋରି ହେଇସାରିଛି। ସବୁ ଅନୁଭୂତି ଏବେ ପୁରା ମେମୋରି ପାଲଟି ଯାଇଛି। ଆଉ ମିସ୍ କରେ ମୁଁ ବହୁତ ଘର, ମୋର ସହର, ଯେଉଁଠି ଆମେମାନେ ସବୁ ଖେଳୁଥିଲୁ। ଏବେ ବି ସେଇ ଗଛ ଅଛି ଯେଉଁଠି ଦୋଳି ବନ୍ଧା ହୁଏ, ବଟ୍ ଏବେ ଯେହେତୁ ସବୁ ଯେଉଁ ଛୁଆମାନେ ସେଇଠି ଦୋଳି ଖେଳୁଥିଲେ, ଦୋଳି ବାନ୍ଧୁଥିଲେ, ସେଇ ସବୁ ତ ସେମାନେ ତ ସବୁ ବଡ଼ ହେଇକି କିଏ କେଉଁଠି ଚାକିରି କରୁଛି, କିଏ କ'ଣ କରୁଛି, ତ ବହୁତ ମିସ୍ କରେ ମୁଁ। ଦର୍ଶକଙ୍କୁ ଫାର୍ଷ୍ଟ ଜୟ ଜଗନ୍ନାଥ, ନମସ୍କାର, ପ୍ରଣାମ। ମୁଁ ଆପଣମାନଙ୍କ ଜ୍ୟୋତି। ଦର୍ଶକଙ୍କୁ ଏହା କହିବି କି ରଜ ଆସୁଛି ଆଣ୍ଡ ସମସ୍ତେ ତ ଝିଅମାନେ ତ ମୁଁ ଜାଣିଛି ସମସ୍ତେ ନୂଆ ଡ୍ରେସ୍ କିଣି ସାରିଥିବେ, ଯାହାକୁ ଯାହା ପିନ୍ଧିବାର ଅଛି, ଯାହାକୁ ଯେମିତି ସଜେଇବାର ଅଛି, ଜୁଏଲାରିଜ୍, ନୂଆ ଡ୍ରେସ୍, ଏସବୁ ମୁଁ ଜାଣିଛି ସମସ୍ତେ କିଣି ସାରିଥିବେ। ତ ଭଲସେ ପିନ୍ଧିକି ଆମ ପୃଥିବୀ ମାଙ୍କୁ ତାଙ୍କ ରେସପେକ୍ଟ ଦେଇକି ପୂଜା କରିକି, ଯାହା ବି ସବୁ ଆମର ରୀତିନୀତି ଥାଏ ସବୁ କରିକି, ପିଠାପଣା ଖାଇକି ବହୁତ ମସ୍ତିରେ ସେଲିବ୍ରେଟ୍ କରନ୍ତୁ। ଏଇ ଟାଇମ୍ ସବୁବେଳେ ଆସେନି, ବର୍ଷକୁ ଥରେ ଆସେ। ଆଣ୍ଡ ଆଉ ଥରେ ବଡ଼ ହେଲା ପରେ ବି ବହୁତ ଆମେ ମିସ୍ କରିବା ଏ ଜିନିଷକୁ, କାହିଁକିନା ସବୁବେଳେ ସେଇ ଫନ୍ଟା ନଥାଏ। ତ କହିବି ବହୁତ ଭଲସେ ଏନ୍ଜୟ କରନ୍ତୁ ଆଣ୍ଡ ରଜ ପାଳନ କରନ୍ତୁ ଆଣ୍ଡ ନିଜ ସୁନ୍ଦର ସୁନ୍ଦର ଫଟୋ ପୋଷ୍ଟ କରନ୍ତୁ ସୋସିଆଲ ମିଡ଼ିଆରେ ଆଣ୍ଡ ଆମ ସିରିଏଲ୍ ବି ଦେଖିବାକୁ ଭୁଲିବେନି। ମୋ ତରଫରୁ, ଆମ ଓଢ଼ଣୀ ପରିବାର ତରଫରୁ ଆଉ ତରଙ୍ଗ ପରିବାର ତରଫରୁ ଆପଣ ସମସ୍ତଙ୍କୁ wishing you a very very happy Raja. Thank you.